ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ପ୍ରସ୍ତୁତି ଚାଲିଛି ଆମର। ଆମେ ଚେଷ୍ଟା କରିବୁ ପ୍ରାଣପ୍ରଣେ ଯେ ସେ ଯେମିତି କ୍ୟାମେରା ନ ଦେଖିପାରନ୍ତି। ସେ କିଏ? ସେ ବିଜୁ ଭାଇ, ବିଜୁ ବଡ଼ଜେନା। ପ୍ରାୟ ଓଡ଼ିଆ ଫିଲ୍ମରେ ସେ ମାନେ ଅଭିନୟ କରନ୍ତି, ନେଗେଟିଭ୍ ଖଳନାୟକ ଭୂମିକାରେ ଅଭିନୟ କରନ୍ତି, ଦମଦାର ଅଭିନେତା। ତାଙ୍କୁ ଡାକିଛୁ। ସିଏ ଆକ୍ଚୁଆଲି ମୋତେ କେବେ ବି ଦେଖିନାହାନ୍ତି। ସତ କଥା ହେଉଛି, ଏତେ ଦିନ ଇଣ୍ଡଷ୍ଟ୍ରିରେ କାମ କରିବା ଭିତରେ ବିଜୁ ଭାଇଙ୍କ ସହିତ ପର୍ସନାଲି ମୁଁ ମିଶି ନାହିଁ। ସେ ଯେହେତୁ ଦେଖିନାହାନ୍ତି, ମୁଁ ତାଙ୍କୁ ଫୋନ୍ରେ କହିଦେଇଛି ଯେ ମୁଁ ଆପଣଙ୍କ ପାଖକୁ ଆସିବି ଆଉ ଆପଣ ଆସି ଷ୍ଟୁଡ଼ିଓରେ ପହଞ୍ଚି ଯାଆନ୍ତୁ, ତାପରେ ଆମର ଦେଖାଶୁଣା ହେବ, କଥାବାର୍ତ୍ତା ହେବ। କିନ୍ତୁ ସିଏ ଆସିକି ପହଞ୍ଚିଲା ବେଳକୁ ଘଟଣାଟି କିଛି ଅଲଗା ପ୍ରକାର ଘଟିବ। ଆପଣ ଖାଲି ପ୍ରସ୍ତୁତି ଦେଖନ୍ତୁ, ରେଡ଼ି ହୁଅନ୍ତୁ, କ'ଣ ଘଟୁଛି ଆଗକୁ ଟୁଇଷ୍ଟ।
ସାର୍ ନମସ୍କାର।
ଆଚ୍ଛା, ଅଙ୍କିତ କିଏ?
ନାଇଁ ସାର୍, ମୁଁ ଅଙ୍କିତ ନୁହେଁ, ମୁଁ ସୌରଭ।
ଆଚ୍ଛା, ଅଙ୍କିତ କୁଆଡ଼େ ଗଲା?
ବାହାରକୁ ଟିକେ ଯାଇଛନ୍ତି।
ସେ ମୋତେ ଡାକିଥିଲା।
ସାର୍ ରୁହନ୍ତୁ, ମୁଁ ଡାକି ଦେଉଛି।
ହଁ। କୁଆଡ଼େ?
ଭାଇନା ନମସ୍କାର।
ତମେ କ'ଣ ଅଙ୍କିତ?
ନା ନା, ମୁଁ ଅଙ୍କିତ ନୁହେଁ।
ଅଙ୍କିତ କୁଆଡ଼େ ଯାଇଛି?
ଅଙ୍କିତ ଭାଇନା ଏଇଠି କୋଉଠି ଯାଇଛି। ଭାଇନା ଆପଣ
କୋଉଠିକି ଯାଇଛି? ଆପଣ କିଏ? ଆପଣ କ'ଣ ଏଠି କରୁଛନ୍ତି?
ମୁଁ ଏଇଠି ଅଡ଼ିସନ୍ ଦେବାକୁ ଆସିଛି।
ଅଡ଼ିସନ୍ ଦେବାକୁ ଅଛି? ଆଚ୍ଛା ଆଚ୍ଛା।
ଆପଣ ଆମକୁ ଟିକେ ବ୍ରେକ୍ ଦିଅନ୍ତୁ।
ଆପଣ ଗୋଟେ କାମ କରନ୍ତୁ।
ଆଜ୍ଞା।
ଆପଣ ଯାଇକି ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ଦେଖା କରନ୍ତୁ। ଯଦି ଦେଖା କରିବେ ତାହେଲେ ସୁଯୋଗ ମିଳିଯିବ ଆପଣଙ୍କୁ।
ଭାଇନା, ଆପଣଙ୍କ ରେଫରେନ୍ସଟା ରହୁ।
ରେଫରେନ୍ସ ରହିବ ଯେ, ସେ ଛାଡ଼ନ୍ତୁ ଆପଣ, ମୁଁ ପରେ କଥା ହେବି। ଆପଣ ଯାଆନ୍ତୁ, ପରେ କଥା ହେବି ଆପଣ। କ'ଣ ଡାକି ଦେଇକି ଗୋଟେ ବିରକ୍ତିଆ କାମ କରୁଛନ୍ତି। ଏ କି ଶସ୍ତା କରୁଛନ୍ତି ମୁଁ? ହଁ ହଁ, କାମ ଅଛି ସିଆଡ଼େ। କିଏ ଅଙ୍କିତ? ଅଙ୍କିତ କିଏ? ଆପଣ କିଏ? ଆପଣ ଅଙ୍କିତ ନୁହନ୍ତି ତ?
ଅଙ୍କିତ ଖୋଜୁଛନ୍ତି?
ହଁ, କୁଆଡ଼େ ଗଲା ସିଏ? ଆପଣ ହସୁଛନ୍ତି କ'ଣ?
ନାଇଁ ନାଇଁ, ଶୁଣନ୍ତୁ, ଆପଣ କେତେ ସମୟ ହେଲା ଆସିଲେଣି?
ମୁଁ ଅଧଘଣ୍ଟା ପ୍ରାୟ ହେବ ଆସିଲିନି। ଫୋନ୍ ଲାଗୁନି, ଡାକି ଦେଇଛି।
ନାଇଁ, ଅଙ୍କିତ ମୋତେ ବି ଡାକିଛି, ମାଇଣ୍ଡ କରିବେ।
ନାଇଁ ନାଇଁ, କିଛି ମାଇଣ୍ଡ କରିବୁନି ଯେ, କିନ୍ତୁ ଗୋଟେ ପିଲା ଡାକି ଦେଇଛି, ଏପର୍ଯ୍ୟନ୍ତ ଗୋଟେ ବସିଛି, ବୋର୍ ଲାଗିଲା।
ଶୁଣନ୍ତୁ, ସେ ବହୁତ ରେସ୍ପନ୍ସିବଲ୍।
ହଁ, ରେସ୍ପନ୍ସ କାହିଁ ଏଠି ତ ନାହିଁ।
ଶୁଣୁନାହାନ୍ତି, ସେ କ'ଣ ହେଉଛି କି କଥା, ହୁଏତ କୌଣସି କାମରେ ବିଜି ରହିଯାଇଥିବ, ସେଥିପାଇଁ ଆସିପାରୁନି। ଦୁଃଖ କରିବା କିଛି, ଆପଣ ଟିକେ।
ଦୁଃଖ ନୁହଁ, ଆମର କ'ଣ ଟାଇମ୍ଟା ଟାଇମ୍ ନା? ଆପଣ ଡାକିଦେବେ, ଆମେ ଏଠି ବସିଥିବୁ, ଏଇଟା ଗୋଟେ ଭଲ କଥା ନୁହଁ। କ'ଣ କି ସେ ଯାହା ହେଲେ ବି ଗୋଟେ ଆମେ କ'ଣ କହିବୁ, ଭାରି ଖରାପ ଲାଗୁଛି। ଏବେ ଏ ନୂଆ ପିଲା ଯେଉଁ ଆସିଛନ୍ତି, ମାନେ ସେମାନେ ରେସ୍ପେକ୍ଟ ହିଁ ନାହିଁ। ମୁଁ ଦେଖିଲିଣି ଗୋଟେ ବସେଇ ଦେଇକି କୁଆଡ଼େ ଯାଇଛନ୍ତି ଗୋଟେ, ଇଏ କ'ଣ କଥା?
ଆପଣ ବସନ୍ତୁ, କିଛି ମାଇଣ୍ଡ କରନ୍ତୁନି, ହେଲା? ମୁଁ ଆସୁଛି।
ଏ ଅଙ୍କିତ, ଅଙ୍କିତ, ଅଙ୍କିତ।
ଆରେ ବିଜୁ ଭାଇ, ଆପଣ? ଭାଇ ନମସ୍କାର।
ହଁ, ହେଲା ହେଲା।
କି ଭାଗ୍ୟ ଆଜି ମୋର, ମାନେ ବିଜୁ ଭାଇଙ୍କ ସହିତ ଦେଖା ହେଲା।
ଆଉ
ବିଜୁ ଭାଇ ଖବର କ'ଣ କୁହନ୍ତୁ?
ଆଉ ତମ ଘର କୋଉଠି?
ଆମ ଘର ନିଆଳି।
ନିଆଳି? ଆହା।
ଆଉ ଏଠି କେମିତି କ'ଣ?
ନା, ଏଠି ସେ ଅଙ୍କିତ ବୋଲି ଗୋଟେ ପିଲା କିଏ, ସେ କ'ଣ ସିନା ଫିନା କ'ଣ କରି ମୋତେ ରିଙ୍ଗ କରି କହିଲା, ମୁଁ ଆସି ବସିଛି ତ ବସିଛି ଆଉ।
ଅଙ୍କିତ?
ହଁ।
ହଉ, ଗୋଟେ କାମ କରନ୍ତୁ, ଆପଣ ଟିକେ ଥାନ୍ତୁ, ମୁଁ ଦେଖୁଛି।
କାହାକୁ ଗୋଟେ ଡାକି ଦେଇକି ଏମିତି ବସେଇଦେବା ଗୋଟେ କାମ। କିଏ ଅଙ୍କିତ? ମାନେ ଦୁଇ ତିନି ଜଣ ଆଇଲେନି, କ'ଣ ଇଏ ଅଙ୍କିତ ଅଙ୍କିତ ହଉଛି, ଦେଖିଲ କେହି ନାହିଁ ତ ଅଙ୍କିତ। ସିଏ ଅଲଗା ଲୋକ ଆସୁଛନ୍ତି କୁଆଡ଼େ, ଯାଉଛନ୍ତି କୁଆଡ଼େ, କିଛି ନାହିଁ।
ଅଙ୍କିତ ଭାଇ ନମସ୍କାର। ଅଙ୍କିତ ଭାଇ କୁଆଡ଼େ ଗଲେ? ଅଙ୍କିତ ଭାଇ ନାହାନ୍ତି?
କିଏ ତମେ? ଓ, ଅଙ୍କିତ ତମେ ନୁହଁ ବି?
ଆପଣ କିଏ ସାର୍, ଜାଣିପାରିଲେନି?
ମୁଁ ଆସିଛି। ଅଙ୍କିତ, ଅଙ୍କିତ କିଏ?
ଅଙ୍କିତ ଭାଇ ମୋର।
ଅଙ୍କିତ ରୂପକ ଯେଉଁ ନାମଟି, ସେ ବ୍ୟକ୍ତି ଜଣକ କିଏ?
ଅଙ୍କିତ ଭାଇ ଡାକିଥିଲେ ଏଠିକି, କିନ୍ତୁ ଅଙ୍କିତ ଭାଇ ନାହାନ୍ତି। ଆପଣ କିଏ ଜାଣିପାରିଲେନି ମୁଁ।
ମୋତେ ଅଙ୍କିତ ଡାକିଥିଲା। ମୁଁ କିଏ? ମୁଁ ଗୋଟେ ବାଘ, ଗୋଟେ ବାଘ।
ଅଙ୍କିତ ଭାଇ ଗଲେ କୁଆଡ଼େ? ମୋତେ ଡାକିଥିଲେ ନା, ଫୋନ୍ କରିଥିଲେ ଆସିବା ପାଇଁ।
ତାହେଲେ ମୁଁ କହିପାରିବିନି।
ଆପଣ କିଏ? ମୁଁ ଆପଣ ଆପଣ ଅଙ୍କିତ ଭାଇ?
ଭୂତ, ଭୂତ। କିଏ କ'ଣ ତମକୁ କ'ଣ କହିବି ମୁଁ କିଏ?
ଆପଣ ଅଙ୍କିତ ଭାଇ?
ନା, ମୁଁ ଅଙ୍କିତ ନୁହଁ।
ଆପଣ ଡାକିଥିଲେ ଏଠିକି ଆସିବା ପାଇଁ।
ସେ ଅଙ୍କିତ କିଏ? ମୋତେ ଅଙ୍କିତ କିଏ ଡାକିଲେ? ତମକୁ ଡାକିଥିଲା, ମୋତେ ଡାକିଥିଲା, କୁଆଡ଼େ ଗଲେ ସେ ଅଙ୍କିତ? ଆରେ ମୁଁ ତ ଅଙ୍କିତ।
ମୁଁ ଦେଖୁଛି ସାର୍।
ଅଙ୍କିତ, ଅଙ୍କିତ ଡାକି ଦେଇକି ଇଏ ଆସିବ ଇଏ ତା ବାଜେ କଥାଟା। ମୁଁ ତ ସେ ଅଙ୍କିତ ଖୋଜୁଛି। ଅଙ୍କିତ କିଏ? ଅଙ୍କିତ ସାର୍ ନମ୍ବରଟା ଲାଗୁନି। ଆରେ ଏମିତି କ'ଣ?
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୁଁ ଟିକେ ବସିପାରିବି କି?
ହଁ, ବସ। ତୁମେ କୁଆଡ଼େ ଆସିଛ?
ସାର୍, ମୁଁ ଅଙ୍କିତ ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲି।
ଅଙ୍କିତ କିଏ? କାହିଁ କେହି ଦେଖା ନାହିଁ। ମୁଁ ଆସି ଅଧଘଣ୍ଟା ହେଲେ ଘଣ୍ଟା ହେଲାଣି ଏଠି ବସିକି ମୋତେ ଚଲେଇଛି।
ହେରା କନ୍ୟାଙ୍କୁ ଦେଖି ଭାଇ ଟିକେ ନରମି ଗଲେ ହଉ।
ଆଜି ଅଡ଼ିସନ୍ ଥିଲା ତ ଆମର।
ଅଡ଼ିସନ୍?
ଆଜ୍ଞା।
କ'ଣ ଆକ୍ଟିଂ ଫାକ୍ଟିଂ କରିବ?
ଆଜ୍ଞା, ହିରୋଇନ୍ ହେବାର ଥିଲା ତ ସେଥିପାଇଁ ଅଙ୍କିତ ସାର୍ଙ୍କୁ।
ଓହୋ, ମୋତେ ତ ସେଇଥିପାଇଁ ଡାକିଛନ୍ତି କ'ଣ ବୋଧେ।
ଆଜ୍ଞା ସାର୍, ଆପଣଙ୍କ ସହିତ ଗୋଟେ ସେଲ୍ଫି ନେଇପାରିବୁ?
ହଁ, ନେଇବ।
ଠିକ୍ ଅଛି sir.
Thank you, thank you. ହଁ, ଅଙ୍କିତ, ଅଙ୍କିତ, ଅଙ୍କିତ। ଏ ଭାଇରେ, କୁଆଡ଼େ ଗଲ ତମେ? କିଏ ତମେ?
ଅଙ୍କିତ।
ଅଙ୍କିତ କିଏ? ଡାକି କେତେ ସମୟ ବସିଛ? ଅଙ୍କିତ କିଏ?
ଅଙ୍କିତ ଆପଣଙ୍କୁ ଡାକିଥିଲା?
ହଁ।
ଡାକୁଛି। ଆରେ ଭାଇ, ଆସନ୍ତୁ, ଆପଣ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
କ'ଣ ଭାଇ ଏସବୁ ଚାଲିଛି?
ସାର୍ ନମସ୍କାର ସାର୍।
ସମୟ ଜ୍ଞାନ ନାହିଁ ଆଜ୍ଞା।
କିଏ
ଆରେ ଭାଇ, ତୁମେ କାହିଁ ଏତେ ଲେଟ୍ କରୁଛ ଭାଇ? ବିରକ୍ତ ହଉଛନ୍ତି ନା?
ତମ ଅଙ୍କିତ?
ନାଇଁ ସାର୍, ଆପଣ ମାନେ ପୁରା ଟେନସନ୍ ହେଇଯାଇଛନ୍ତି ବୋଧେ।
ଆରେ ତ ଅଙ୍କିତ ନା କଣ?
ନାଇଁ, ଆପଣ କ'ଣ ହେଇଛି ପର୍ଟିକୁଲାର କହୁନାହାନ୍ତି, କ'ଣ ଟେନସନ୍?
ଆରେ ଭାଇ, ମୁଁ ଅଙ୍କିତ ଖୋଜୁଛି। ମୋତେ ସେ ଫୋନ୍ କରିଥିଲେ, କହିଥିଲେ ଆସିବ ବୋଲି।
ଆପଣ ଯାହାକୁ ବି ଖୋଜୁଛନ୍ତି, ଆପଣ ତାଙ୍କ ସହିତ ବି ମିଟ୍ କରିବେ, କଥା ବି ହେବେ।
ଆପଣ ଦେଖିନାହାନ୍ତି ଅଙ୍କିତକୁ?
ନା, ମୁଁ ଦେଖିନି ବା।
ଆପଣ ସେ ଫୋନ୍ କଲାବେଳେ କ'ଣ କହିଥିଲେ?
କହିଥିଲେ ଭାଇ ଆସିକି
ତାଙ୍କ ନମ୍ବରକୁ ଫୋନ୍ କରୁନାହାନ୍ତି?
Switch off.
ଶୁଣିଛ?
Switch off.
ଆପଣ ଏବେ ଟ୍ରାଏ କଲେ।
ହଁ।
ହ୍ୟାଲୋ, କିଏ କହୁଥିଲେ ଆଜ୍ଞା?
ଆରେ ଅଙ୍କିତ।
ଆଜ୍ଞା ଭାଇ, ନମସ୍କାର। କ'ଣ ପାଇଁ ଡାକିଥିଲେ କହିବେନି? ସେ ଗୋଟେ ଇଲେକ୍ଟ୍ରିକ୍ ବୋର୍ଡ଼ ଅଛି, ସେଠି ପେପର ଲଗାହେଇଛି, ଟିକେ ଚାହିଁଲେ ସେ ଭିତରକୁ ଜାଲି ଜାଲି ଟିକେ ଦେଖନ୍ତୁ।
ଜାଲି ଜାଲି ଭଳିଆ ଦେଖାଯାଉଛି।
ଆପଣ ତ କ୍ୟାମେରାରେ ଫେସ୍ କରୁଛନ୍ତି, ସେ କ'ଣ ଦେଖାଯାଇଛି
ଓହୋ, ତା ଭିତରେ। ଆରେ ହେ, ଏ କ'ଣ ସବୁ?
ଦେଖନ୍ତୁ। ସେ ଗୋଟେ ପେଟି ଥୁଆ ହେଇଛି, ସେଟା ଗୋଟେ ପେଟି ଭିତରେ କ'ଣ ଆଡ଼େ ଅଛି ଦେଖନ୍ତୁ, ଦେଖନ୍ତୁ,
ହଁ
ପୁରା ସିଧା କରୁନାହାନ୍ତି।
ହଁ ହଁ।
ଦେଖାଯାଉଛି। ସେଟା କ'ଣ କହିଲେ, ମାନେ କ'ଣ ଗେସ୍ କରୁଛନ୍ତି ଆପଣ ହଉଥିବ ବୋଲି?
ଆରେ କ'ଣ ସେ ମୋତେ ଲାଗୁଛି କ'ଣ କ୍ୟାମେରାମ୍ୟାନ୍ ରଖିଲା ଭଳିଆ।
କ୍ୟାମେରା ହିଁ ଅଛି। ବର୍ତ୍ତମାନ ଆପଣ ଓଟିଭିର ପ୍ରୋଗ୍ରାମରେ ଅଛନ୍ତି ଆଜ୍ଞା, ମାଇଣ୍ଡ କଲେ କିରେ।
ଏ ଭଗବାନ, ତମେ ମାରିଦବ। ଏ ଆରେ ଏଇଠି ସବୁ ଥିଲ?
ସମସ୍ତେ ଟିକେ ଆସନ୍ତୁ ମୋ ପାଖକୁ, ଆସନ୍ତୁ, ସମସ୍ତେ ଆସନ୍ତୁ ମୋ ପାଖକୁ। ସମସ୍ତେ ହଉଛନ୍ତି ଆମ ଆର୍ଟିଷ୍ଟ, ସମସ୍ତେ କଳାକାର। ଆଉ ସମସ୍ତେ ଏମିତି ଗୋଟେ ମିଛ ଯୋଜନା ଆମେ କରିଥିଲୁ ଯେ ବିଜୁ ବଡ଼ଜେନା ଆସିବେ ଆଉ ପାରିବେ, ମାନେ ଅଙ୍କିତ କି ଆପଣ ଯେହେତୁ ଜାଣିନଥିଲେ, ସେ ଫାଇଦାଟା ମୁଁ ନେଇଗଲି। କାର୍ଯ୍ୟକ୍ରମ କରୁଛୁ ଆଜ୍ଞା ଓଟିଭିରେ, ଆପଣ ବର୍ତ୍ତମାନ କାର୍ଯ୍ୟକ୍ରମର ଅତିଥି। ଗୋଟେ ଜିନିଷ ବିଜୁ ଭାଇ, ଆପଣ କ'ଣ ଭାବିଲେ କହିଲେ?
ମୁଁ ଅଲଗା ମୋଡ଼ୁ ରାଗି ଯାଇଛି ପୁରା, ଆକ୍ଚୁଆଲି ରାଗି ଯାଇଛି।
ମାନେ ଆମେ ଫିଲ୍ କଲୁ, ଆମେ କାହିଁକିନା ଆମର ରେକର୍ଡିଂ ଡିଭାଇସ୍ ବାହାରେ ଥିଲା, ଆମେ ଅଡ଼ିଓରେ ସବୁ କିଛି ଶୁଣୁଥିଲୁ।
ଆଉ ଗୋଟେ ଭାଇ, ଆଉ ଗୋଟେ ଭାଇ।
ଏଠି ଅଡ଼ିଓ ସୋର୍ସ ବି ଲାଗିଛି। ବିଜୟ, ଗୋଟେ କଥା ପଚାରିବି, ଏଇଠି ବୋଧେ ଆମେ ଟେଷ୍ଟ କରୁଥିଲୁ ବିଜୁ ବଡ଼ଜେନାଙ୍କର ପେସେନ୍ସ କେତେ ଅଛି କଳାକାର ହିସାବରେ। ଏଇଠି ଆପଣ କହିବେ, ସେ ପେସେନ୍ସ ଟେଷ୍ଟରେ ଆପଣ ଫେଲ୍ ହେଇଛନ୍ତି କି ପାଇଛନ୍ତି, ଆପଣ ଖାଲି କହିବେ।
ମୁଁ ଭାବୁଛି ମୁଁ ଫେଲ୍ ହେଇଯାଇଛି। ଏଠି ଜଣେ ଡାକିଛି ସେ ଲୋକର ଦେଖା ନାହିଁ, ଜଣଙ୍କ ପରେ ଜଣେ ଆସୁଛି, ଜଣଙ୍କ ପରେ ଜଣେ ଯାଉଛନ୍ତି। ମୁଁ ସେଇଟା ଟେନସନ୍ ହେଲା, କ'ଣ ପାଇଁ ଡାକିଛନ୍ତି ଇଏ କଲେ। ଏବେ ଲାଗୁଛି ବହୁତ ବଢ଼ିଆ ପ୍ରୋଗ୍ରାମଟା, ଏବେ ଲାଗୁଛି ଜାଣି ସାରିଲା ପରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?